ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କର ଆନ୍ଦୋଳନ। ନୂଆପଡ଼ା କଲେକ୍ଟରଙ୍କର ଅଫିସ ଭିତରକେ ଜୋର ଜବରନ ପଶଲେ, ଗେଟ୍ ଭାଙ୍ଗିଦେଲେ ବିସ୍ଥାପିତ। 15 ନୁ ଏତକା ଆନ୍ଦୋଳନକାରୀଙ୍କୁ ଉଠେଇ ନେଲା ପୁଲିସ। କଳାହାଣ୍ଡି ପୁଲିସ ହାତେ ଧରା ପଡ଼ିଲେ 4 ଆନ୍ତରାଜ୍ୟ ଲୁଟେରା। 5ଟା ଜିଲ୍ଲାନେ ଫୁଲ ଦମ ଥି ଚାଲିଥିଲା ଲୁଟ୍ ନେଟୱାର୍କ। ବ୍ୟାଙ୍କନୁ ଟଙ୍କା ଉଠୁଥିବା ଲୋକକୁ କରୁଥିଲେ ଟାର୍ଗେଟ। ସବୁ ଲୁଟେରାମାନଙ୍କୁ କୋର୍ଟ ଫରୱାର୍ଡ କଲା ପୁଲିସ। ଇହାଦେ ୟୁଟ୍ୟୁବ ନେ ପାଠ ପଢ଼ବେ +2 ଫାର୍ଷ୍ଟ ଇୟର ଆର୍ ସେକେଣ୍ଡ ଇୟର ପିଲା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଘନୁ 1 ନୁ 10 କ୍ଲାସ ତକ ପିଲେ ୟୁଟ୍ୟୁବ ନେ ପଢୁଥିଲେ ପାଠ। ଡରାଲାନ ପିଲାଙ୍କୁ କରୋନା ସଂକ୍ରମଣ। ଆଜ 0 ନୁ 18 ବଛର ଭିତରେ 138 ପଜିଟିଭ। ପିଲାଙ୍କର ସଂକ୍ରମଣ କେ ନେଇକରି ନାଇଁ ଡରବାର କେ କହିଲେ ହେଲ୍ଥ ଡାଇରେକ୍ଟର। ସିଆଡ଼େ ରାଜ୍ୟନେ 2 ଦିନ ହେଲା ହଜାରେ ତଲେ ସଂକ୍ରମଣ, ଗଲାନ 65 ଜୀବନ। ବଲାଙ୍ଗୀରେ ହାତ ବନା ରାକ୍ଷୀର ବଜାର। ଓରମାସର ଆଉଟଲେଟ୍ ଦୁକାନେ ମିଶନ ଶକ୍ତି ତରଫରୁ ମିଲୁଛେ ରାକ୍ଷୀ। ନିଜର ମନପସନ୍ଦର ରାକ୍ଷୀ ଘିନି ନଉଛନ୍ ଲୋକେ। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ଭର୍ନା ଦାବି ନେ କଲେକ୍ଟରଙ୍କର ଅଫିସ ଆଗାଡ଼େ ଘେରାଉ। ଅଫିସ ଭିତରକେ ଜୋର ଜବରନ ପଶଲେ ନୂଆପଡ଼ା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କ୍ଷତିଗ୍ରସ୍ତ। ଖାଲି ସେତ୍କି ନାଇଁ, ସେ ଅଫିସର ଗେଟ୍ କେ ଭିଲ ଭାଙ୍ଗି ଦେଇଛନ୍। ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେଇଥିବାର ବହୁତ କୁଟୁମ୍ବକୁ ଭର୍ନା ମିଲି ନାଇଥିବାର ସେମାନେ ଅଭିଯୋଗ କରିଛନ୍। ଜିଲ୍ଲାର କାଲିମାଟି, ବାଡ଼ଝୋପା, ଡୁମେରବାହାଲ, ଦରଗା, ରଜନା, କୋନାବିରା, କୋଟାମାଲ, ବୋଲଧା ମେତାର ବହୁତ ଗାଁ ଲୋକେ କ୍ଷତିଗ୍ରସ୍ତ ହେଇଥିବାର ଅଭିଯୋଗ ହେଇଛେ। ବାର ବାର ଭର୍ନା ଦାବି ଉତାରୁ ଭିଲ ସେମାନଙ୍କର ସମସ୍ୟାର ସମାଧାନ ହେଉନାଇଥିବାର ଅଭିଯୋଗ ହେଇଛେ। କଲେକ୍ଟରଙ୍କର ଅଫିସ ଆଘାଡ଼େ ଧାରଣାନେ ବସିଥିବାର 15 ଆନ୍ଦୋଳନକାରୀଙ୍କୁ ଉଠେଇ ନେଇଛନ୍ ପୁଲିସ। ଘଟଣାକେ ନେଇକରି ଇହାଦେ ଭିଲ ଝମେଲା ଲାଗି ରହିଛେ।
ଆମକେ ସବୁ ଖେତର ଖଲାର ପଇସା ଦିଦ ଆର୍ ସବୁ ଯୋ କଲା ଆମେ ଭାଗି ଯିମୁ, 2 ମାସେ ବି ଯିମୁ, 1 ମାସେ ଗଲେ ଭାଗି ଯିମୁ। ସବୁତିର ପଇସା ଦିଦୋ କଲା। ମ୍ୟାରେଜ ବାଲେର ପଇସା ନି ଦେବାର କି 18 ବର୍ଷିଆ ବାଲେର ପଇସା ନି ଦେବାର ଆମକେ। ଆମେ ଭେଟ ବି ନି ହେବାର କଲେକ୍ଟର ସନେ ଆମକେ ଭେଟ ବି ନି କରେ ଦେବାର।
ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ରେ ଆମର ପ୍ରତିନିଧି ମାୟାଧର ସରାବ। ମାୟାଧର, ଯାହା ବିସ୍ଥାପିତ ମାନେ ଅଭିଯୋଗ କରୁଛନ୍ କି ତାଙ୍କୁ ଭର୍ନା ନାଇଁ ମିଲି, ସେମାନଙ୍କୁ ଠିକନା ହିସାବେ ଥଇଥାନ କରା ନାଇଁ ଯାଇ, ହେଥିଲାଗି ଆଜକା ସେମାନେ ଆଜକା ତାଙ୍କର ଏନ୍ତା ଆନ୍ଦୋଳନ ଚଲା ହେଇଛେ, ଯେନ୍ଥିରେ କି ଏତେ ରାଗି ଯାଇଛନ୍, ରିସ୍ମି ଯାଇଛନ୍ ଯେ ଜୋର ଜବରନ ସେମାନେ ପଶି ଯାଇଛନ୍ କଲେକ୍ଟର ଅଫିସକେ। 15 ଜଣକେ ଅଟକ ଭିଲ ରଖା ହେଇଛେ, ପୁଲିସ ତାଙ୍କେ ଉଠେଇ ନେଇଛେ। ବେଲେ ହେନେ ଏଖନକା ସ୍ଥିତି ଆପଣ କାଣା ଦେଖୁଛନ୍? ତାଙ୍କର ଯେନ୍ ଦାବି ରଖିଛନ୍ ସେଟା ପୁରା ହେବା କି ନାଇଁ, ସେ ବିଷୟରେ ବାବଦେ ଆପଣଙ୍କର ପାଖେ କିଛି ସୂଚନା ଅଛି କି ନାଇଁ? ଆଉ ଯେନ୍ 15 ଜଣକେ ଉଠେଇ ନିଆ ହେଇଛେ ସେମାନଙ୍କର ବାବଦେ ଆପଣଙ୍କର ପାଖେ କାଣା ସୂଚନା ଅଛି ମାୟାଧର?
ହଁ ଦେଖନ୍ତୁ ଇତିଶ୍ରୀ, ଆଜି ନୂଆପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଗୋଟେ ଅଜବ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେହେତୁ 2000 ମସିହାରେ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯେନ୍ଟା ତେଖାଲି ଗାଁ ପାଖେ ବନିଛେ, ସେଟା ଗଲା 2021 ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ତାକେ ଉଦ୍ଘାଟନ କଲେ। ଏଇ ଯେନ୍ 20 ବର୍ଷ 21 ବର୍ଷର ଯେନ୍ ଲମ୍ବା ଟାଇମ୍ ଚାଲିଲା, ଏଥିରେ ଯେନ୍ମାନେ କ୍ଷତିଗ୍ରସ୍ତ ହେଇଥିଲେ ସେମାନକେ କ୍ଷତିପୂରଣ ମିଳିଛି। ଆଉ ଯେଉଁମାନେ ବହୁତ ଲୋକ ଯେନ୍ମାନେ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଗାଁ ଅଛି କିମ୍ବା ଆଂଶିକ ବୁଡ଼ି ଅଞ୍ଚଳ ଗାଁ ଅଛି, ଏମାନଙ୍କ ବହୁତ ଲୋକ କ୍ଷତିପୂରଣ ଏତକ ନେଇ ମିଲବାର ତେଲ। ମାନେ ବହୁତ ଲୋକ ଅଛନ୍ ଯେଉଁମାନେ ତାଙ୍କର ଜମି ହରାଲେ, ତାଙ୍କର ଘର ହରାଲେ, ତାଙ୍କର ସବୁ କିଛି ହରାଲେ, ସେମାନେ କ୍ଷତିପୂରଣ ନାଇଁ ପାଇବାର। ତ ସେଥିର୍ ଲାଗି ସେମାନେ ବାରମ୍ବାର ପ୍ରଶାସନକେ ଜଣେଇଛନ୍, ପ୍ରଶାସନ ପାଖେ ଗୁହାରି କରିଛନ୍, କିନ୍ତୁ ପ୍ରଶାସନର ଅବହେଳା ଲାଗି ଏତକ ସେମାନେ କ୍ଷତିପୂରଣ ପାଇ ନାଇଁ ପାରବାର। ଯଦି ବାରମ୍ବାର ଜଣାଲା ପରେ କେନେ ଶୁଣିଲା, ସେମାନେ ଶେଷକେ ଜିଲ୍ଲାପାଳକେ ଆଜି ଗୁହାରି ଜଣାବାର ଲାଗି ସେମାନେ ଜିଲ୍ଲାପାଳ ଅଫିସ ଯାଇଥିଲେ ନୂଆପଡ଼ାକେ। ଆଉ ସେମାନେ ଏମିତି ଗୋଟେ ପରିସ୍ଥିତି ହେଲା, ସେମାନେ କଲେକ୍ଟର ଅଫିସର ଗେଟ୍ କେ ଭାଙ୍ଗି କରି କଲେକ୍ଟରଙ୍କର ଚେମ୍ବର ସାମ୍ନାରେ ଯାଇକରି ଧାରଣାରେ ବସିଲେ। ଆଉ ଯେହେତୁ ଉତ୍ତେଜନା ପ୍ରକାଶ ପାଇଥିଲା, ସେଥିର୍ଲାଗି ସେନ ପୋଲିସ ମାନେ ଥିଲେ, 15 ଜଣ ଆନ୍ଦୋଳନକାରୀକେ ସେମାନକେ ନେଇକରି ଥାନାରେ ଅଟକ ରଖିଛେ। ଏବେ ବି ତାଙ୍କର ସଙ୍ଗେ କଥାବାର୍ତ୍ତା ଚାଲିଛେ। ଯାହା ଏଇ ବିଷୟରେ ଆମେ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଯେନ୍ ଅଛନ୍ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଏଥିରେ ଯେନ୍ 10ଟା ଗାଁ ସମ୍ପୂର୍ଣ୍ଣ ବୁଡ଼ି ହେଲା ଆଉ 21ଟା ଗାଁ ଆଂଶିକ ବୁଡ଼ି ହେଲା, ପାଖାପାଖି 31ଟା ଗାଁ କ୍ଷତିଗ୍ରସ୍ତ ହେଇଥିଲା ଏମାନେ। ଆଉ ଏଥିର୍ ଲାଗି ସରକାରଙ୍କ ତରଫରୁ ପ୍ରାୟ 10,000 ଲୋକକେ କ୍ଷତିପୂରଣ ଦିଆଯାଇଛି। ଆଉ ପାଖାପାଖି 700 ଲୋକଙ୍କର ଲିଷ୍ଟଟା ସରକାର ପାଖେ ପଠା ହେଇଛି, ଯେନ୍ଟା କି ଏପ୍ରୁଭ ହେଲା ପରେ ବାକି ଲୋକେ କ୍ଷତିପୂରଣ ଦିଆଯିବା। କିନ୍ତୁ ଲୋକମାନେ ଯେଉଁମାନେ ଆଜି ଯେନ୍ ଆନ୍ଦୋଳନ କରୁଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଯେ 700 ଲୋକେ ଯେନ୍ ଲିଷ୍ଟଟା ଦିଆଯାଇଛି ସେମାନକେ ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। କିନ୍ତୁ ପ୍ରଶାସନ ତରଫରୁ ଯେ ଅଛନ୍ତି ଏଲଓ, ସେ ଯାହା କହୁଛନ୍ ଯେନ୍ଟାକି ତଦନ୍ତ ହେଲା ପରେ, ଇନକ୍ୱାରି ହେଲା ପରେ ଯେଉଁମାନେ ମାନେ ପ୍ରକୃତର ହିତାଧିକାରୀ କ୍ଷତିଗ୍ରସ୍ତ ହୁଏ ସେମାନଙ୍କୁ କ୍ଷତିପୂରଣ ଦିଆଯିବା। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ସବୁ ସୂଚନା ଲାଗି। ଯାହା ମାୟାଧର ଆମକେ ସୂଚନା ଦଉଥିଲେ କି ଇହାଚିନି ଭିଲ୍ ଥାନାନେ ସେ 15 ଜଣକେ ଯେନ୍ ଅଟକା ହେଇଛେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଚାଲିଛେ ଆର୍ ଠିକନା ହିସାବେ ଦିଆଯିବା ସେତେବେଲେ ଥଇଥାନ କରାହେବା ଯେତେବେଲେ ପୁରା ରିପୋର୍ଟ ସାମ୍ନାକେ ଆସବା। କଳାହାଣ୍ଡି ଜିଲ୍ଲା ସାଙ୍ଗେ ପାଖାପାଖି 6ଟା ଜିଲ୍ଲାନେ ବ୍ୟାଙ୍କନୁ ଟଙ୍କା ଉଠାଉଥିବା ଲୋକକୁ ଟାର୍ଗେଟ କରି ଲୁଟୁଥିଲେ ଟଙ୍କା ବ୍ୟାଗ। ଗଲା 7 ମାସର ଉତ୍ପାତି ଉତାରୁ ଇ ଗ୍ୟାଙ୍ଗକେ ଧରବାର ଥି ସଫଳ ହେଇଛେ କଳାହାଣ୍ଡି ପୁଲିସ। ସୂଚନା କହୁଛେ ଥନଟ ଗାଁର ବିଜୟ ବାଗ ଆର୍ ତାଙ୍କର ଶ୍ୱଶୁର ବ୍ୟାଙ୍କନୁ ଟଙ୍କା ଉଠେଇ କରି ରାସ୍ତାନେ ବାଇକ୍ ରଖି କିଛି ଘିନୁଥିଲା ବେଲକେ ଗୋଟେ ବାଇକ୍ ଥି ଦୁଇ ଜଣ ଆସି ଛିନି ନେଇଥିଲେ ଟଙ୍କା ବ୍ୟାଗ। ଠିକ୍ ସେନ୍ତା ଧରମଗଡ଼ ଆମଗୁଡ଼ା ଗାଁର ଉଦ୍ଧବ ସୁନାନୀ ସେ ବ୍ୟାଙ୍କନୁ ପାଖାପାଖି 1,09,000 ଟଙ୍କା ଧରି ଆସୁଥିଲା ବେଲକେ ଛଡ଼େଇ ନେଇଥିଲେ ବଦମାସ। ଏନ୍ତା ଅଭିଯୋଗ ପାଇକରି କଳାହାଣ୍ଡି ପୁଲିସ ଗୋଟେ ଟିମ୍ ବନେଇକରି ଭବାନୀପାଟଣାର ଗୋଟେ ଭଡ଼ା ଘରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ। ଲୁଟେରା ମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପତଲାପଲ୍ଲୀ ଏରିଆର ଏମ୍ ଗଣେଶ, ଏ ରଞ୍ଜିତ, ଜେ ଚନ୍ଦୁ ଆର୍ ଡି ଆକାଶ। ଇମାନେ ଗଲା ଜାନୁଆରୀ ମାସୁ ଇନେ ରହିକରି କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଆର୍ ବରଗଡ଼ ଜିଲ୍ଲାର 8ଟା ଥାନା ଏରିଆନୁ ପାଖାପାଖି 19,57,000 ଟଙ୍କା ଲୁଟିଛନ୍। ଏମାନଙ୍କର ଠାନୁ 1,40,000 ନଗଦ ଟଙ୍କା, 2ଟା ବାଇକ୍, 3ଟା ମୋବାଇଲ, ଡିକି ଭାଙ୍ଗବା ଲାଗି ବ୍ୟବହାର ହେଉଥିବାର ହତିଆର ସାଙ୍ଗେ କିଛି କାଗଜପତ୍ର ଭିଲ୍ ଜବତ ହେଇଛେ। ଚଢ଼ାଉ ବେଲକେ ଜଣେ ଫେରାର ହେଇଯାଇଥିଲା ବେଲକେ ଇହାଦେ ଭିଲ୍ ଛାନଭିନ ଜାରି ରଖିଛେ ପୁଲିସ।
ଷ୍ଟେଟ୍ ବ୍ୟାଙ୍କରୁ କାଢ଼ିକି ଆଣୁଥିଲି ସାର୍, ଆର୍ ବ୍ୟାଗ୍ ସାଙ୍ଗରେ ଜୁରିକି ନେଇଗଲେ ରାସ୍ତାରେ। ନାଇଁ ସାର୍, ବ୍ୟାଗ୍କେ ମୁଇଁ ଧରିଥିଲି, ବ୍ୟାଗ୍ରୁ ଜୁରିକି ଏକା ଧରିକି ବାଇକ୍ରେ ଉଡ଼େଇ ଦେଲେ ନା। 1,09,000 ସାର୍। ବ୍ୟାଙ୍କରେ ଯାଇକି ଜଣେ ଆଟାକ୍ କରୁଥିଲା ନା ସାର୍ ଆଗରୁ ମୋତେ। ଥାନାରେ ସବୁ ଯେତିକି ମୋର ପଇସା ଥିଲା ସବୁ ମିଳିଲା ସାର୍।
ପଇସା ଉଠେଇକରି ଆମେ ଯେତେବେଲେ ଆସବା ବେଲେ ଆଜ୍ଞା ଦୁଇ ଜଣ ଆସିଲେ ପଛଆଡ଼ୁ, ମୋ ଶ୍ୱଶୁର ଯେନ୍ ବସିଥିଲେ ସେନୁ ପଇସାକେ ଜୁରିକରି ସେମାନେ ନେଇଗଲେ ଦୁଇ ଜଣ ଆଜ୍ଞା। ଆଜି ପାଇଛୁ ଆଜ୍ଞା, ଧରମଗଡ଼ ପୋଲିସକୁ ଆମେ ଧନ୍ୟବାଦ ଦେଇଛୁ। ସେମାନେ ଆଜ୍ଞା ମାନେ ଆମର ପଇସା ଆମକେ ଫେରସ୍ତ କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ବ୍ରହ୍ମପୁର ଆସ୍କାର ଆଜ୍ଞା। ସେମାନେ ଦୁଇ ଜଣ ଥିଲେ ଆଜ୍ଞା, ଦୁଇ ଜଣ ତ ପଛରେ ଥିଲେ, ଦୁଇ ଜଣ ଗାଡ଼ିରେ ଥିଲେ, ସେମାନେ ଚାରି ଜଣ ଥିଲେ ସେମାନେ।
ଆମର କେସ୍ରେ 1,09,000 ଟଙ୍କା ଉଦ୍ଧବ ସୁନାନୀର ପଇସା, କିନ୍ତୁ ତାର କିଛି ଦିନ ଆଗରୁ ସେମାନେ 30 ତାରିଖ ଦିନ ଆଉ ଜଣେ ଲୋକ, ବୁଢ଼ା ଲୋକ ଜଣେ ବିଜୟ କୁମାର ବାଗ, ତାଙ୍କର ପେନ୍ସନ୍ ପଇସା ନେଇକିରି ଯାଉଥିଲେ, ତାଙ୍କର ପାଖରୁ ବି 24,000 ଟଙ୍କା ଛଡ଼େଇଥିଲେ। ସବୁ ପଇସା ଜପ୍ତି ହେଇଛେ ଆଉ ତାଙ୍କର ମୋଟର ସାଇକେଲ, ମୋବାଇଲ ଫୋନ୍ ସବୁ ବି ଜପ୍ତି ହେଇଛି।
ଗ୍ୟାସ୍ ସିଲିଣ୍ଡରରେ ପାଏନ୍ ଭର୍ତ୍ତି କରି ବିକ୍ରି କରୁଥିବାର ଅଭିଯୋଗ ନେ ଝାରସୁଗୁଡ଼ା ପୁଲିସ 3 ଜଣଙ୍କୁ ଗିରଫ କରିଛେ। ଝାରସୁଗୁଡ଼ା ଏମ୍ପି ନେ ଥିବାର ଆଇଓସିଏଲ୍ ବଟଲିଂ ପ୍ଲାଣ୍ଟ ନେ ସିଲିଣ୍ଡର ଥି ପାଏନ୍ ଭର୍ତ୍ତି କରାଯାଇଥିବା ନେଇକରି ଆଇଓସିଏଲ୍ ତରଫରୁ ପୁଲିସ ଥାନେ ଅଭିଯୋଗ ହେଇଥିଲା। ଅଭିଯୋଗକେ ନେଇକରି ପୁଲିସ ତଦନ୍ତ ମୂଲ କରିଥିଲା। ଗୋଟେ ଟ୍ରକ୍ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ହେଇ ତାବିରା ଯାଉଥିଲା ବେଲକେ ବାଟେ କିଛି ଟ୍ରକ୍ ନୁ ଉତରେ ସିଲିଣ୍ଡର ନୁ କିଛି ପରିମାଣର ଗ୍ୟାସ୍ ବାହାର କରି ସେଠି ପାଏନ୍ ଭର୍ତ୍ତି କରାଯାଉଥିବାର ସେମାନେ ଦେଖିଥିଲେ। ତାହାକେ ଚାଲାନ କରାଯାଉଥିବାର ପୁଲିସ ଖବର ପାଇକରି ପୁଲିସ 3 ଜଣଙ୍କୁ ଗିରଫ କରି ତାଙ୍କଠାରୁ 10ଟା ସିଲିଣ୍ଡର ଆର୍ ଗୋଟେ ଗାଡ଼ି ଜବତ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ଅବିନାଶ ଯାଦବ, ଭୁବନେଶ୍ୱର ଯାଦବ, ଝାରସୁଗୁଡ଼ା ବେହେରାମାଲର ମାନସ ରଞ୍ଜନ ପାତ୍ର। ମାନସ ରଞ୍ଜନ ପାତ୍ରର ଝାରସୁଗୁଡ଼ା ଠାନେ ଗୋଟେ ବେଆଇନ ଗ୍ୟାସ୍ ଦୁକାନ ଭିଲ୍ ରହିଛେ। ତାର ସାଙ୍ଗେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଘିନି କରି 800 ଟଙ୍କାନେ ବିକି ଦଉଥିବାର ଭିଲ୍ ଅଭିଯୋଗ ହେଇଛେ।
ଗାଡ଼ିର ଡ୍ରାଇଭର ହେଉଛି ଭୁବନେଶ୍ୱର ଯାଦବ, ଝାଡ଼ଖଣ୍ଡର, ଏବଂ ତାର ରିଲେଟିଭ୍ ଯିଏ ଅବିନାଶ ଯାଦବ, ଝାଡ଼ଖଣ୍ଡର ଗିରିଡି, ଏବଂ ମାନସ ରଞ୍ଜନ ପାତ୍ର ବୋଲି ବେହେରାମାଲର, ଯେଉଁଟା OR 0 OR 23 B 9701, ଏବଂ ତତ୍ ସହିତ ଆଉ 8ଟି ସିଲିଣ୍ଡର, ଏମିତି ମିଶି 10ଟି ସିଲିଣ୍ଡର ରିକଭରି ହେଇଛି ଏବଂ କାର୍ ମଧ୍ୟ ଆମର ସିଜର ହେଇଛି। ଆକ୍ୟୁଜ୍ ମଧ୍ୟ ଆମେ ଆରେଷ୍ଟ ହେଇଛି, ସେମାନେ ଯେଉଁମାନଙ୍କୁ ଆମେ ମଧ୍ୟ ଫରୱାର୍ଡ଼ କରିବୁ।
ଧାରଣାନେ ବସଲେ ପିଲେ। ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗର ଅବହେଳା ଲାଗି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଦୋହେଲପଡ଼ା ଠାନେ ଥିବାର ପଲ୍ଲୀ ପ୍ରଗତି ହାୟର ସେକେଣ୍ଡାରୀ ସ୍କୁଲର 24 ଜଣ ଛାତ୍ରଛାତ୍ରୀଙ୍କର +2 ରେଜଲ୍ଟ ୱିଥହେଲ୍ଡ ହେଇଯାଇଛେ। ୱିଥହେଲ୍ଡ ପିଲାଙ୍କୁ ପାସ୍ କରବାର ଦାବିନେ 24 ଜଣ ଛାତ୍ରଛାତ୍ରୀ କଲେଜ ଆଘାଡ଼େ ଏକା ଧାରଣା ଦେଇଛନ୍। କରୋନା ଲାଗି ଉଚ୍ଚଶିକ୍ଷା ବିଭାଗ ବିନା ଏକ୍ଜାମନେ ବିକଳ୍ପ ବ୍ୟବସ୍ଥା ମାର୍କିଂ କରିଛେ। ଏଥିଲାଗି କଲେଜର 145 ପିଲାଙ୍କର ଭିତରେ 121 ଜଣ ପାସ୍ କରିଥିଲା ବେଲକେ 24 ଜଣଙ୍କ ରିଜଲ୍ଟ ୱିଥହେଲ୍ଡ ହେଇଯାଇଛେ। ପିଲାମାନେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକେ ନାପସନ୍ଦ କରିଛନ୍, ସମସ୍ତଙ୍କୁ ପାସ୍ କରବାରକେ ଦାବି କରି ଧାରଣା ଦେଇଛନ୍। ଆର ଆଡ଼େ ପ୍ରିନ୍ସିପାଲ କହିଛନ୍ ବୋର୍ଡ ତାଙ୍କର ହିସାବେ ମାର୍କିଂ ଦେଇଛନ୍, ସେ ହିସାବେ ଯିଏ ଯେନ୍ତା ପାଇବାର କଥା ପାଇଛନ୍।
242 ମାର୍କ ପାଇଛେଁ ଆରୁ ମୋରଟା ପାସ୍ ହେବାଟାକେ ୱେଟ୍ କରିଦେଇଛନ୍। ଆର୍ ଯେନ୍ ପିଲାମାନେ ଆମର୍ନୁ କମ୍ ମାର୍କ ପାଇଛନ୍, ସେମାନେ ପାସ୍ ହେଇଯାଇଛନ୍। ଆରୁ କରୋନା ଲାଗି ତ ଆମେ 2 ବର୍ଷ ପଢ଼ି ନି ପାରି, ଆମର ତ ପେପର୍ ନା, ଏବେ ତ ଏକ୍ଜାମ୍ ବି ଦେଇ ନି ପାରୁ। ଆରୁ ଆମେ 24 ପିଲା ଛୁଆ ବସିଛୁଁ। ଏଇଟା ଆମର୍ ଦାବି ପୂରଣ କଲେ ଆମେ ଉଠମୁ, ଇଚ୍ଛା ପୂରଣ କଲେ ଆମେ ଉଠମୁ, ନହେଲେ ନାଇଁ ଉଠମୁ।
ପିଲାମାନେ ଯେଉଁ ଦଶମ ଶ୍ରେଣୀ ଯାହା ମାର୍କ ପାଇଥିଲେ, ସେ ମାର୍କ ସରକାର ଉଠେଇକରି ପ୍ଲସ୍ ଟୁରେ ଦେଇଛନ୍ତି। ତ MIL, Odia, English ଯାହା ସେ ଦଶମରେ ପାଇଥିଲେ, ତାହାକୁ ଦେଇ ଦେଇଛନ୍ତି। ଇକୋନୋମିକ୍ସ ଅପସନାଲ ପାଇଁ ମ୍ୟାଥ୍ ଏବଂ ସୋସିଆଲ ସାଇନ୍ସର ଆଭରେଜ ନେଇଛନ୍ତି। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ପାଇଁ ସେଇ ସୋସିଆଲ ସାଇନ୍ସର ଏଜ୍ it is mark ନେଇଛନ୍ତି ଏବଂ ଓଡ଼ିଆ ଅପସନାଲରେ ମଧ୍ୟ MILର ମାର୍କ ନେଇଗଲେ ଦଶମ ଶ୍ରେଣୀରୁ। ସେଇ ହିସାବରେ ପିଲାମାନେ ଯିଏ ଯାହା ମାର୍କ ପାଇବା କଥା ପାଇଛନ୍ତି।
ଏଛିନି ୟୁଟ୍ୟୁବ ନେ ପାଠ ପଢ଼ବେ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲା। ୟୁଟ୍ୟୁବ ନେ ପାଠ ପଢ଼ବା ନେଇକରି ସୂଚନା ଦେଇଛନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଗନୁ 1 ନୁ 10 କ୍ଲାସ ପିଲାଙ୍କୁ ୟୁଟ୍ୟୁବ ନେ ପାଠ ପଢ଼ା ହେଉଥିଲା, ଇହାଦେ +2 ପିଲାଙ୍କୁ ପଢ଼ାବା ବୋଲିକରି ନିଷ୍ପତ୍ତି ହେଇଥିବାର ମନ୍ତ୍ରୀ କହିଛନ୍।
ଆମେ ୟୁଟ୍ୟୁବରେ 1ରୁ 10 ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ଆଗରୁ ଆମେ କରିଥିଲୁ। ଗତକାଲି ଠାରୁ ଆମେ ନିଷ୍ପତ୍ତି କରିଛୁ, ଯେଉଁଟା କ୍ଲାସ୍ 11th ଏବଂ 12th, ଯାହାକୁ +2 ଆମେ କହୁଛୁ, +2ରେ ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ାଇବା ଆମେ ଆରମ୍ଭ କରିବୁ। ଆମେ କ୍ଲାସ୍ 11th ତ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଆଉ 12thଟା ଯେଉଁଟା ଆରମ୍ଭ କରାହେଇଛି, ଆମେ ସେଥିରେ କହିଛୁ ଯେଉଁମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟରେ ଆସିବା ପାଇଁ। ତେଣୁ ତ ସଂଖ୍ୟାଧିକ ପିଲା ନିଶ୍ଚିନ୍ତ ଭାବରେ ଆବଭ୍ 70% ପିଲା ଟର୍ନ ଆଉଟ୍ କରିଛନ୍ତି। ବାକି ଯେଉଁମାନେ ମଧ୍ୟ ରହିଯାଉଛନ୍ତି, ସେମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ +2ରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ହେଇଛି।
ଆଇବାର ବଛର ଜୁଲାଇ ମାସ ତକ ସରବା ରାଉରକେଲା ହକି ଷ୍ଟାଡିୟମର ସବୁ କାମ। ହକି ଷ୍ଟାଡିୟମକେ ଛାଡ଼ି କରି ପାର୍କିଂ ଆର୍ ଖିଲାଡ଼ିଙ୍କ ରହିବା ଲାଗି ହେବାର କେ ଥିବାର ବ୍ୟବସ୍ଥାର କାମ ଭିଲ୍ ଜଲ୍ଦି ମୂଲ ହେବା। ଆଜ ରାଉରକେଲା ଗସ୍ତ ଆସିକରି ସୂଚନା ଦେଇଛନ୍ ଚିଫ୍ ସେକ୍ରେଟାରୀ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେନ୍ତା ରାଉରକେଲା ଏୟାରପୋର୍ଟ ସମ୍ପ୍ରସାରଣ କାମ 2022 ମସିହା ମେ ମାସ ଲାଷ୍ଟ ତକ ସରବା ବୋଲିକରି ମୁଖ୍ୟ ଶାସନ ସଚିବ କହିଛନ୍। ଇତାର ସାଙ୍ଗେ ରାଉରକେଲାର ଭିନ୍ନ ଭିନ୍ନ ବିକାଶ କାମର ସମୀକ୍ଷା କରିଥିଲେ chief secretary.
Biju Patnaik indoor stadium almost complete ହେଇ ଆସିଲାଣି, ସେଟା ଖୁବ୍ ଶୀଘ୍ର ଅପରେସନାଲ୍ କରାଯିବ। ତାପରେ ଆମେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଦେଖିଲୁ। ରାଉରକେଲାରେ ବହୁତ ବଡ଼ ଷ୍ଟାଡ଼ିୟମ୍ର ଗୋଟେ ଦରକାର ଥିଲା। ସେଠି ଆଥଲେଟିକ୍ ଟ୍ରାକ୍ ମଧ୍ୟ ରହିବ 400 ମିଟର୍ସର, ତା ଛଡ଼ା ଗୋଟେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଏବଂ ଏଣ୍ଟାୟାର ଫୁଟବଲ୍ ଷ୍ଟାଡ଼ିୟମ୍। ସେ ସବୁ ପ୍ରୋଜେକ୍ଟ ଗୁଡ଼ା ଆସନ୍ତା ବର୍ଷ ସେଇ ଜୁନ୍ ଜୁଲାଇ ମାସ ଭିତରେ ସବୁ କାମ କମ୍ପ୍ଲିଟ୍ କରାଯିବ। ଅଧିକାଂଶ ସିଭିଲ୍ ଷ୍ଟ୍ରକ୍ଚର ଏସବୁ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଆମେ ଏଠି କୋଭିଡ଼ର ମଧ୍ୟ ରିଭ୍ୟୁ କରାଗଲା, ଯେଉଁ ସମ୍ଭାବ୍ୟ ଥାର୍ଡ଼ ୱେଭ୍ ପାଇଁ ଯାହା ଯାହା ପ୍ରିକସନ୍ ଆରେଞ୍ଜମେଣ୍ଟ ନିଆହେଇଛି ଏବଂ ଏୟାରପୋର୍ଟର ଏକ୍ସପାନ୍ସନ୍ କାମ ମଧ୍ୟ ଚାଲିଛି।
ରାଉରକେଲା ଗସ୍ତରେ ଯାଇଥିବାର 5T ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ। ପାନପୋଷ ସାଂଗଠନିକ ଜିଲ୍ଲା ତରଫୁ ପାନପୋଷ ଠାନେ ବିରୋଧ କରାଯାଇଛେ। ସିଭିଲ ଟାଉନସିପ୍ ଜମି ଘପଲାତି ବାବଦେ ବିରୋଧ ପ୍ରଦର୍ଶନ କରୁଥିଲେ ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି। ତେବେ ବିରୋଧ ପ୍ରଦର୍ଶନ କରୁଥିବା ବିଜେପି କର୍ମୀଙ୍କୁ ଉଠେଇ ନେଇଛେ ପୁଲିସ।
ଏବେ ଯେହେତୁ 5T ଆସିଛନ୍ତି ରାଉରକେଲା, ଆମେ ତାଙ୍କୁ ପଚାରିବା ପାଇଁ ଚାହିଁଲୁ କି ଆପଣ କୁହନ୍ତୁ ଏଇଟା କ'ଣ ପାଇଁ ଏମିତି କରିଛନ୍ତି, ଆଉ ଯିଏ କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସେଟା ଆମକୁ ଆମେ ଯାଇଥିଲୁ ତାଙ୍କୁ ପଚାରିବା ଲାଗି, ଗେଟ୍ ପାଖକୁ ଯାଇଥିଲୁ, କିନ୍ତୁ ସେଠୁ ଆମକୁ ପୋଲିସ ସେଠୁ ଉଠେଇ ଆଣିଲେ। ଆମର ଯେମିତି ପଚାରିବାର ଅଧିକାର ନାହିଁ 5Tକୁ। ତେଣୁ 5T ଯେହେତୁ ରାଉରକେଲା ଆସୁଛନ୍ତି, ସବୁ ଷ୍ଟାଡ଼ିୟମ୍ ଗୁଡ଼ା ବୁଲି ବୁଲିକି ଦେଖୁଛନ୍ତି, ତେଣୁ ସେମାନେ ସେ ମଧ୍ୟ କହିକି ଯାଆନ୍ତୁ କ'ଣ ପାଇଁ ଜମି ଦୁର୍ନୀତି ହେଇଛି। ଯିଏ ତା ଜମି ଦୁର୍ନୀତିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯାଉ।
ଧୀରେ ଧୀରେ ଭଲ ହେଉଛନ୍ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ହେଲେ ଇହାଦେ ଭିଲ୍ ସେ ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍। ଆଜ ନିଜେ ସେ ନିଜର ସୋସିଆଲ ମିଡିଆ ପେଜ୍ ନେ ନିଜର ଫଟୋ ପୋଷ୍ଟ କରି ନିଜର ଦେହ ବାବଦେ ସୂଚନା ଦେଇଛନ୍। ପ୍ରଦୀପ୍ତ ଲେଖିଛନ୍, ମହାପ୍ରଭୁ ଜଗନ୍ନାଥ ଆର୍ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦନୁ ସେ ଭଲ ହେଉଛନ୍। ତାଙ୍କ ଲାଗି ଭଗବାନଙ୍କର ପାଶେ ଦୀପ ଜଲେଇକରି ପୂଜା କରିଥିବାର ଆର୍ ତାହାଙ୍କୁ ଭଲ ପାଉଥିବା ଲୋକଙ୍କ ଲାଗି ସେ ଭଲ ହେଉଥିବାର କହିଛନ୍। ଏଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଭିଲ୍ ସେ ଜଣେଇଛନ୍। ହେନ୍ତା ଫେସବୁକ୍ ଆର୍ ଟ୍ୱିଟରରେ ରାଜ୍ୟର ବହୁତ ଲୋକ ତାହାଙ୍କୁ ସମସ୍ୟା ଜଣାଉଛନ୍। ହେଲେ ଦେହ ଠିକ୍ ନାଇଁ ହେଇଥିବାନୁ ସେ ତାଙ୍କର ସାଙ୍ଗେ ମିଶି ନାଇଁ ପାରବାରକେ। ତଥାପି ଯାହା କିଛି ସମସ୍ୟା ନଜରକେ ଆସୁଛେ, ତାକେ ଚିଠି ମାଧ୍ୟମରେ ରାଜ୍ୟ ସରକାରକୁ ଜଣା ହଉଛେ। ପୁରା ଭଲ ହେଇକରି ଜଲ୍ଦି ଲୋକକୁ ଭେଟବେ ବୋଲିକରି ସେ କହିଛନ୍। ମହାନଦୀ ଭାସି ଯାଉଥିଲା ବେଲକେ ଉଦ୍ଧାର ହେଲେ ଜଣେ ବୁଢ଼ୀ। ବୌଦ୍ଧ ଜିଲ୍ଲା ତେତେଲପାଲି ମହାନଦୀର ଖଣିନୁ ବେହୋସ ଅବସ୍ଥାନେ ବୁଢ଼ୀ ଜଣକ ଉଦ୍ଧାର ହେଇଥିଲେ। ଉଦ୍ଧାର ବୁଢ଼ୀ ଜଣକ ଗୁନ୍ଦଲିଆ ଗାଁର ପାର ନାୟକ ବୋଲିକରି ଜଣାପଡ଼ିଛେ। ସେ ତେତେଲପାଲି ଗାଁର ସଂସାର ନାୟକକୁ ବିହା ହେଇଥିଲେ। ତାଙ୍କର ଜୀବନ ଗଲା ଉତାରୁ ନିଜର ବାପଘର ଗାଁକେ ପଲେଇଥିଲେ। ହେଲେ ଆଇଜ ଭାସୁଥିଲା ବେଲକେ ଗାଁର ଜମ୍ବେଶ୍ୱର ସେଠୀ ଆର୍ ଦିଲୀପ ବେହେରା ଉଦ୍ଧାର କରି ଆମ୍ବୁଲାନ୍ସ ଥି ବାଉଶୁଣି ମେଡିକାଲରେ ଭର୍ତ୍ତି କରିଛନ୍। ଇହାଦେ ବୁଢ଼ୀ ଜଣଙ୍କର ଦେହ ଭଲ ଥିବାର ଜଣାପଡ଼ିଛେ।
ଶ୍ରାବଣ ସରବାର ଉପରେ ହେଲେ ଚାଷୀଙ୍କର ଖେତକେ ପାଏନ୍ ଟିକେ ନାଇଁ ପଡ଼ି, ଯାହା ଲାଗି ଚାଷ ଜମି ଫାଟି ଆ କରିଥିଲା ବେଲକେ ଗଜା ମଡିର ଚିନ୍ତାନେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଏନ୍ତାତି ହାତ ଉଧାରି କରି ଚାଷ କରିଥିବାର ଚାଷୀ କେନ୍ତା ଲୋନ୍ ସୁଝବା ଆର୍ କେନ୍ତା କୁଟୁମ୍ବ ପୋଷବା ସେ ଚିନ୍ତାନେ ମୁଡ଼େ ହାତ ଦେଇ ବସିଛେ। ସୁନ୍ଦରଗଡ଼ ଜିଲ୍ଲା ନୂଆଡିହି ଅଞ୍ଚଳର ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ବିଜୟ ବରୁଆ।
ଶ୍ରାବଣ ମାସ ସରବାକେ ବସଲାନ, କିନ୍ତୁ ବର୍ଷା ପାଣିର ଦେଖା ନେନ। ଜମି ଗୁଡ଼ାକ ଫାଟିକିରା ଆଁ କଲାନ। ଯେନ୍ ତଳି ବୁଣା ହେଇଥିଲା ସେଟା ରୁଆ ହେଇ ନାଇଁ ପାରିକିରା ବୁଢ଼ା ହେଇଗଲାନ। ଏଇଟା ଏଖନ ମରବାକେ ବସଲାନ, ଯେନ୍ ପାଣିର ଅଭାବ ଲାଗି ଚାଷୀ ଆଉ ଚାଷ କରି ନାଇଁ ପାରିଲେ। ଆମେ ଅଛୁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ନୂଆଡିହି ଅଞ୍ଚଳରେ। ଇନେ ଚାଷୀଙ୍କର ପ୍ରତିକ୍ରିୟା ନେମା।
ଇ ବର୍ଷ ସାର୍ ବର୍ଷାଟା ବହୁତ କମ୍ ଅଛେ। ଶ୍ରାବଣ ମାସରେ ଏଇଟା ଆମେ ବାହାଲ ଜମିରେ ଛିଡ଼ା ହେଇଛୁ, ଯେନ୍ଠାନେ କି ଆମେ ଭିତରକେ ପଶି ନି ପାରୁ। କିନ୍ତୁ ଏଖେନ୍ ଇ ଜାଗାରେ ଆମେ ଫଲହାଟା ଘିଚା ନିଆ ହୁଏ ତ ଜଗା କେତେ ହେଲେ ହେବା? ଆଉ ଯେନ୍ଟା ଜଗା ବି ହେଇଛେ ଟିକେ ନଚେ, ସେ ସବୁ ଜମି ଫାଟିଗଲାନ, ଫାଟିଗଲା ସେଟା ଆଉ ମାନେ ଆଉ ମରିଗଲାନ। ସେଟା ଆଉ ଏଖେନ୍ ବର୍ଷା ହେଲେ ବି ସେଟା ଆଉ ପିଲ୍ ନି ଦିଏ, ଏକ୍ସଟ୍ରା ପିଲ୍ ନି ଦିଏ। ସେ ଗୋଟେ ଗଛକେ ଗୋଟେ ଗଛ ହେବା ନା, ସେଥିରେ ଅମଳ ବେଶୀ ହେବା। ମୁଇଁ ସାର୍ ଗୋଟେ ବିଏସ୍ଏଫ୍ରୁ 20 ବର୍ଷ 7 ମାସ ଜବ୍ କରିକିଲା ଚାଷ କରବି, ଏଗ୍ରିକଲଚର ହର୍ଟିକଲଚର ଉପରେ କାମ କରବି କହିକିଲା 2021 ଜୁଲାଇ 31 ତାରିଖ ଦିନ ରିଟାୟାର ହେଇକି ଗାଁକେ ଆସିଲି। କିନ୍ତୁ ଇନେ ଆସିଲା ପରେ ମାନେ ପାଣିର ଅବସ୍ଥା ଆଉ ମୌସମର ଏଇ ଅବସ୍ଥା ଦେଖିଗଲା ମାନେ ଗୋଟେ ଡର ଲାଗଲାନ ଯେ ମୁଇଁ ଯେନ୍ ଇଏରେ ଆସିଛେ ସେଇଟା ମୁଇଁ କରି ପାରବି କି ନି ପାରେ। ଆଉ ଗୋଟେ କଥା, ଆମର ଗାଁରେ ଗୋଟେ ମୁଣ୍ଡାଟେ ଅଛି। ସେ ମୁଣ୍ଡାଟା ଯଦି ତାହାକେ ରିପେୟାର କରିକଲା ତାହାର ବାନ୍ଧକେ ଯଦି ଠିକ୍ କରାଯାଏ, ତ ଆମର୍ ଗାଁର କମ୍ ସେ କମ୍ ବି 70% ଜମି ସେ ପାଣିରେ ଆମର୍ ଚାଷଟା ହେଇପାରବା ସାର୍। ତ ଆମର ଗୋଟେ ସେଇଟା ରିକ୍ୱେଷ୍ଟ ଯେ ସେ ଜିନିଷଟା ଗୋଟେ ମୁଣ୍ଡାଟା ଆମର ଠିକ୍ କରାଯାଉ।
ମରୁଡ଼ି ତ ଅଲରେଡ଼ି ଆଜ୍ଞା ଆମର ହେଇ ସରିଗଲାନେ। ପ୍ରାୟ ଆମର ଗାଁ ମୁଣ୍ଡ ପ୍ରାୟ 45ରୁ 50 ମାନେ ଏକର ଗୋଟେ ମୁଣ୍ଡାଟେ ଅଛି। ସେ ମୁଣ୍ଡାଟା ଆପଣ ଯାଇକି ଏଖେନ୍ ବି ଦେଖିବେ, ସେଟା ପୁରା ଶୁଖିଯାଇଛି। ତ ଆମର ସେ ମୁଣ୍ଡାତେ ପାଣି ଯଦି ଭର୍ତ୍ତି ହେଇକରି ଥିବା, ଟୋଟାଲ୍ ଆମର ଗାଁଟା ଟୋଟାଲି ମାନେ ସେ ମାନେ ମୁଣ୍ଡା ଉପରେ ଆମର ନିର୍ଭର କରିକିରି ଆମେ ଚାଷବାସଟା କରସୁଁ। ଯେନ୍ଟାକି ଆମର ଦୁଇଟା ସେ ମୁଣ୍ଡା ଦୁଇଟା ନଲା ଅଛି। ଗୋଟେ ନଲାରେ ଆମର ବାହାଲ ଜମି ଗୁଡ଼ାକ ଆଇସି ଆଉ ଗୋଟେ ମାଲ ଜମି ଗୁଡ଼ାକ, ଯେନ୍ଟାକି ତାର ଉପରେ ଆମେ ନିର୍ଭର କରି କରସୁଁ। ସେଟା ଏଖେନ୍ ଯାକ ବି ଆର୍ ମୁଣ୍ଡା ନିହା ମାନେ ପାଣି ନିହା ଭର୍ତେ ନିହା ମାନେ ବର୍ଷା ନିହା ହୁଏ। ଆଉ ବର୍ଷା ନି ହେବାର କାରଣରୁ ଆମର ଜମି ଗୁଡ଼ାକ ସବୁ ଆଁ କରିକିରି ଫାଟିଗଲାନେ ଆଉ ଧାନ ରୁଆ ହେଇ ନି ପାରବାର୍।
ଚାଷ ସ୍ଥିତି ଆଜ୍ଞା ପୁରା କହିବାଟା ଦୁଃଖଦାୟକ। ତଲି ତ ପଡ଼ିଛେ ପୁରା, ଆପଣ ଦେଖୁଛନ୍ ଏରିଆ ଏରିଆ ତଲି ଭରିଛେନ। ଯେତ୍କି ବି କମ୍ ବେଶୀ କରାଗଲା ସେଥିରେ ପୁରା ଫାଟିକରି ଆଁ କରିଗଲାନ। ଆଉ ଅବସ୍ଥା ଏବେ ସାଂଘାତିକ ହେଇଗଲାନ। ଏ ତଳି ବି ଏବେ ଆଉ ରୁଆର ଯୋଗ୍ୟ ନୁହଁ। ତାପରେ ଯାହା ବୁନେଇଥିଲୁ ସେ ବୁନା ଧାନରେ ବି ଲଟା ଇଏ ହେଇକରି ବହୁତ ଇଏ ହେଇଗଲାନ, ଅସୁବିଧା ହେଇଗଲାନ। ବହୁତ ଚିନ୍ତାରେ ଅଛୁ ଆଜ୍ଞା। ଲ୍ୟାମ୍ପସରୁ ଲୋନ୍ କରିକି ଆନୁଛୁ ଚାଷ କରବାର୍ ଲାଗି, କିନ୍ତୁ ସେ ଲୋନ୍ କରଜ କେନ୍ତା ଆମେ ସୁଝି ପାରମୁ ସେଇଟା ଆମକେ ଚିନ୍ତା ଘାରିଲାନ।
ମୁଁ ଆଜ୍ଞା 5 ଏକର ଜମିନ ଅଛି, 2-2.5 ଏକର ଚାଷ କରିଛି, ଆଉ 2 ଏକର 2.5 ଏକର ପଡ଼ିଆ ଅଛି। ସେଇଟା ଆରୁ ମୁଁ ଲଗାବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, ଆଉ ମୁଁ ଆଉ ଚାଷ କରିବିନି। ଆଉ କେନ ପାଣି ତ ହଉନି, ଆଉ କାଣା ଚାଷ କରିବି କହୁଁ? ଆଉ ଚାଷ କରି ଲାଭ ନି। ପାଣି ଯଦି ଆଉ 4-5 ଦିନରେ ଯଦି ଆସିବ ହେଲେ ତ କିଛି କିଛି ରୁଆ କରିବା, ଆରୁ ନେଲେ ଆଉ କରିହେବନି।
ଯେହେତୁ ବର୍ଷା ସମୟରେ ବର୍ଷାର ଦେଖା ନାହିଁ, ଖେତେ ପାଣି ନେନ, ଖେତ ଫାଟିକିରା ଆଁ କଲାନ ଏବଂ ଚାଷ ଗୁରା ଉଜୁଡ଼ି ବସଲାନ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।
ବର୍ଷା କମ ସାଙ୍ଗେ ସାର ଅଭାବ ଅଭିଯୋଗ, ଯେଥିଲାଗି ଇହାଦେ ସୁନ୍ଦରଗଡ଼ କୁତ୍ରା ବ୍ଲକ ମୁଙ୍ଗାପଡ଼ାର ଚାଷୀଙ୍କର ବଢୁଛେ ଚିନ୍ତା। ଚାଷୀଙ୍କର ଏକର ଏକର ଜମି ବର୍ଷା ଅଭାବନୁ ପାଏନ୍ ନାଇଁ ପାଇକରି ଫାଟିଆଁ କଲାନ। ଏନ୍ତାତି ଆଗକେ ବର୍ଷା ନାଇଁ ହେଲେ ସବୁ ଫସଲ ବର୍ବାଦ ହେବା ବୋଲି ଚାଷୀ କହିଛନ୍। ଏଥିଲାଗି ସରକାରୀ ଦିଗେ ଧ୍ୟାନ ଦେବାର୍କେ ଦାବି ହେଇଛେ। ଆରଡ଼ି ଏ ବାବଦେ କେନ୍ସି ଅଭିଯୋଗ ନାଇଁ ପାଇଥାଇ ଇହାଦେ ଖବର ଜାନଲା ଉତାରୁ ଦରକାର ହିସାବେ ପଦକ୍ଷେପ ନିଆଯିବା ବୋଲି କହିଛନ୍ କୁତ୍ରା ତହସିଲଦାର। କାଥି ସାଙ୍ଗେ ଘର ଧସକି ଗଲା, 2 ଘଣ୍ଟା ଉତାରୁ ଉଦ୍ଧାର ହେଲେ ଜୁଆନ। କଥାନେ ଅଛେ ରଖେ ହରି ତ ମାରବା କିଏ। ହେନ୍ତା କିଛି ଘଟଣା ଦେଖବାର୍କେ ମିଲିଛେ ରେଢ଼ାଖୋଲ ବ୍ଲକ ବଡ଼ମାଲ ପଞ୍ଚାୟତ ଠାନେ। ପଞ୍ଚାୟତର ସୁଭାଷ ମିଶ୍ର ଘରେ ଥିଲା ବେଲକେ ତାଙ୍କର ଘର ଭାଙ୍ଗି କରି ତାଙ୍କର ଉପରେ ଧସକି ପଡ଼ିଥିଲା। ଏନ୍ତାକି ମାଇଟ୍ ଘରର ଛପର, କାଥି, ବାଉଁଶ ଖୁଟି ଭିଲ୍ ତାଙ୍କର ଉପରେ ପଡ଼ିଯାଇଥିଲା। ହେଲେ ପାଖାପାଖି 2 ଘଣ୍ଟା ଉତାରୁ ତାଙ୍କୁ ମାଇଟ୍ ଭିତରୁ ଉଦ୍ଧାର କରାହେଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଥିବାର ବୟନଶିଳ୍ପ ଉପନିର୍ଦ୍ଦେଶକ ମାନେ ଡିଡିଟି ଅଫିସ ପାହ୍ୟା ତଲକେ ଖସରେଇକରି ସରକାରୀ ବୟନଶିଳ୍ପ ମାନେ ଏଡିଟି କରାଯିବାର ଘଟଣାର ପ୍ରତିବାଦ କରିଛେ ଜିଲ୍ଲା ବଣିକ ସଂଘ। ଇନେଇକରି ସୋନପୁର ମାରବାଡ଼ି ଧର୍ମଶାଲାନେ ଗୋଟେ ପ୍ରେସମିଟ୍ କରି ଜିଲ୍ଲା ବଣିକ ସଂଘ ତରଫରୁ ସୂଚନା ଦିଆହେଇଛେ। ସେତେବେଳର ମହାରାଜା ସୁଧାଂଶୁ ଶେଖର ସିଂଦେଓଙ୍କନୁ 1939 ନେ ସରକାରୀ ବୟନଶିଳ୍ପ ଅଫିସ ହେଇଥିଲା ଆର ବୟନଶିଳ୍ପ ବିଭାଗ ଅଧୀନ ଥିଲା। ପରେ ପରେ ହସ୍ତତନ୍ତ ଆର ବୟନଶିଳ୍ପ ବିଭାଗ ହେଲା। 2008 ମସିହାନେ ଓଡ଼ିଶା ସରକାର ଇତାକେ ବୟନଶିଳ୍ପ ଉପନିର୍ଦ୍ଦେଶକ ପାହ୍ୟାକେ ପ୍ରମୋସନ କରିଥିଲେ। ହେଲେ ଏହି ସଂସ୍ଥାକେ ଯୁଗ୍ମ ନିର୍ଦ୍ଦେଶକ ପାହ୍ୟାକେ ପ୍ରମୋସନ କରବାର ବଦଲେ ତଲକେ ଖସରେଇ ଦେଇଥିବାର ଅଭିଯୋଗ କରି ସ୍ଥାନୀୟ ଲୋକଙ୍କର ଭିତରେ ରିସ୍ମି ବଢିଛି। ତୁରନ୍ତ ତାର ଉପରେ ନଜର ଦେଇକରି ସମାଧାନ କରବାର ଲାଗି ଦାବି କରିଛେ ସଂଘ। ଯଦି ଦାବି ପୁରା ନାଇଁ ହେଲା, ତାହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକି ସଂଘ ତରଫରୁ ଧମକ ଦିଆହେଇଛି।
କି ଯୁଗ୍ମ ନିର୍ଦ୍ଦେଶକ ହେବାର କଥା, କିନ୍ତୁ ସେଇ ପାହ୍ୟାକୁ ତଳକୁ ଖସେଇ ଦେଇକରି ବର୍ତ୍ତମାନ ସୋନପୁର ପ୍ରତି ଗୋଟେ ବହୁତ ଉପହାସର କଥା, ଅନ୍ୟାୟର କଥା। ଏଇ ପାଦ ମାନେ ଏଇ ଡେପୁଟି ଡାଇରେକ୍ଟର ଟେକ୍ସଟାଇଲ ଏଇଟା ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତରିତ ହେଇଗଲା ଏବଂ ସେଇ ପୋଷ୍ଟ ରିଭର୍ଟ କରିଦେଇକରି ସୋନପୁରବାସୀଙ୍କ ପ୍ରତି ଏକ ଅପମାନ କଲେ ସରକାର। ସେଇ ପ୍ରତିବାଦରେ ଆଜିର ସାମ୍ବାଦିକ ସମ୍ମିଳନୀ କରାଯାଇ।